କଟକ ବାଲିଯାତ୍ରା ଦେଖିବାକୁ ଯାଉଥିବା ବେଳେ ଅଘଟଣ ଘଟିଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ମୃତ। କ୍ୟାଣ୍ଟନମେଣ୍ଟ ଥାନା ନିକଟରେ ଛିଣ୍ଡି ଯାଇଥିବା ଏକ ଲିଚୁ ଲାଇଟ୍ ତାର ସଂସ୍ପର୍ଶରେ ଆସି ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଗୁରୁତର ଅବସ୍ଥାରେ ଏସ୍ସିବିରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି, ଅର୍ଥାତ୍ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି କଟକ ରିପୋର୍ଟର ବିପ୍ରସାଦ ସ୍ୱାଇଁ। ବିପ୍ରସାଦ, ପୁରା ଘଟଣା କ'ଣ, କିଭଳି ପରିସ୍ଥିତିରେ ଏଭଳି ଗୋଟେ ଅଘଟଣ ଘଟିଗଲା, ଜଣଙ୍କର ଜୀବନ ଗଲା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିକି?
ଦେଖନ୍ତୁ ପ୍ରିୟରଞ୍ଜନ, ଯଦି କହିବା ଦିନବେଳା ପରିବାର ସହିତ ଜଗତସିଂହପୁରର ବିଶ୍ୱପ୍ରକାଶ ମଲ୍ଲିକ, ଯାହା ବୟସ 17 ବର୍ଷ, ଦିନବେଳା ପରିବାର ସହ ବାଲିଯାତ୍ରାକୁ ବୁଲାବୁଲି କରିବା ପାଇଁ ଆସିଥିଲେ। ପରିବାର ସହିତ ବୁଲାବୁଲି କରିବା ପରେ ପୁଣି ଫେରି ଯାଇଥିଲେ ପରିବାର ସହ, କିନ୍ତୁ ପୁଣି 4ଟା ବେଳେ ଅପରାହ୍ନରେ ନିଜର ସାଙ୍ଗମାନଙ୍କ ସହିତ ପୁଣି ଆସିଥିଲେ ବାଲିଯାତ୍ରା ପଡ଼ିଆ ବୁଲିବା ପାଇଁ। ଯେତେବେଳେ ବୁଲିବା ପାଇଁ ଆସିଥିଲେ, ଯେଉଁ କଟକ କ୍ୟାଣ୍ଟନମେଣ୍ଟ ଥାନା ରହିଛି, କ୍ୟାଣ୍ଟନମେଣ୍ଟ ଥାନା ଯେଉଁ ରାସ୍ତା, ଯେଉଁ ବାଲିଯାତ୍ରା ସମ୍ମୁଖ ରାସ୍ତା, ସେ ଯେଉଁ ସମ୍ମୁଖ ରାସ୍ତା ଦେଇକି ଯାତାୟାତ କରନ୍ତି ଲୋକମାନେ, ସେଇ ରାସ୍ତାରେ ଉଭୟ ପାର୍ଶ୍ୱରେ ମଝିରେ ମଧ୍ୟ ବାଡ଼ ରହିଛି। ଯେଉଁ ବାଡ଼କୁ ସେ କ୍ରସ୍ କରୁଥିଲେ, ଯେଉଁ ବାଡ଼ ବି ସୁସଜ୍ଜିତ ହୋଇଛି, ବିଭିନ୍ନ ପ୍ରକାର ଲିଚୁ ଲାଇଟ୍ ଲାଗିକି ସୁସଜ୍ଜିତ କରାଯାଇଛି। ତେଣୁକରି ସେ କ୍ୟାଣ୍ଟନମେଣ୍ଟ ଥାନା ନିକଟରୁ କିଛି ଦୂରରେ ଯେତେବେଳେ ରାସ୍ତା କ୍ରସ୍ କରୁଥିଲେ, ସେଇ ରାସ୍ତାକୁ ପାର କରିବା ସମୟରେ ଗୋଟେ କୌଣସି ଜାଗାରେ ଗୋଟେ ଲିଚୁ ଲାଇଟ୍ର ତାର ଖୋଲା ରହିଥିବା ଯାହା ଜଣାପଡ଼ିଛି, ସେଇ ତାର ତାଙ୍କ ଦେହର ସଂସ୍ପର୍ଶରେ ଆସିଥିଲା ଏବଂ ତାର ଲାଗିକି ତାଙ୍କର ସେଇଠି ହିଁ, ଯାହା ସୂଚନା ରହିଛି, ସେଇଠି ହିଁ ତାଙ୍କ ମୃତ୍ୟୁ ହୋଇଯାଇଥିଲା। ତାଙ୍କୁ ସାଙ୍ଗେ ସାଙ୍ଗେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ଏସ୍ସିବିରେ ପହଞ୍ଚିଲା ପରେ ଡାକ୍ତର ତାଙ୍କୁ ସେଇଠି ମୃତ ଘୋଷଣା କରିଥିଲେ, ଯେତେବେଳେ ରିସିଭ୍ ଡେଡ୍ ବୋଲି ଜଣାପଡ଼ିଥିଲା। ତେଣୁକରି ଯେତେବେଳେ ବାଲିଯାତ୍ରା ଦେଖିବା ପାଇଁ ଆସିଥିଲେ, ଥରେ ଦେଖିକି ପୁଣି ଆଉଥରେ ଦେଖିବା ପାଇଁ ମଧ୍ୟ ଆସିଥିଲେ। ତେଣୁକରି ଯେତେବେଳେ ପୁଣି ଆଉଥରେ ଆସିଥିଲେ ସାଙ୍ଗମାନଙ୍କ ସହିତ, ଜାଣିପାରିନଥିଲେ ରାସ୍ତା ପାର କଲା ସତ୍ତ୍ୱେ କେତେବେଳେ ଗୋଟେ ତାରର କୌଣସି ଭାଗ ଯେତେବେଳେ ଖୋଲା ରହିଥିଲା, ସେ ତାର ଖୋଲା ଭାଗ ସହିତ ସେ ସଂସ୍ପର୍ଶରେ ଆସିଥିଲେ। ଆସିଲା ପରେ ତାଙ୍କ ଜୀବନ ସେଇଠି ହିଁ, ଯେଉଁ ଇଲେକ୍ଟ୍ରିକ୍ ସେଠୁ ଆଉ ସେ ଛାଡ଼ି ପାରିନଥିଲେ, ଯାହା ଯେଉଁ ଇଲେକ୍ଟ୍ରିକ୍ ତାଙ୍କୁ ଧରି ଜାବୁଡ଼ି ଧରି ରଖିଥିଲା, ଯାହାଫଳରେ ତାଙ୍କ ଜୀବନ ଚାଲି ଯାଇଥିବା ଯାହା ସୂଚନା ରହିଛି। ଜଗତସିଂହପୁର ଅଞ୍ଚଳର ବିଶ୍ୱପ୍ରକାଶ ମନ୍ଥନ ବୋଲି ଯାହା ଜଣାପଡ଼ିଛି, ଯାହା ପୋଲିସ ଆମକୁ ସୂଚନା ଦେଇଛି। ବୟସ 17 ବର୍ଷ। ଏଇ ବାଲିଯାତ୍ରା ନିହାତି ଭାବରେ ଗୋଟେ ଦେଖିବା ପାଇଁ ଆସି ନିଜେ ଗୋଟେ ଜୀବନ ଯାଇଛି, ଯାହା ଯଦି ଆମେ କହିପାରିବା ପ୍ରିୟ।
ଓକେ, ଇଏ ଗୋଟେ ଅଭାବନୀୟ କଥା। ବାଲିଯାତ୍ରା ଦେଖିବାକୁ ଯାଉଥିଲେ, କିନ୍ତୁ ମୃତ୍ୟୁ ବୋଧହୁଏ ବାଟରେ ଛକି ବସିଥିଲା। କିନ୍ତୁ କଥା ହେଉଛି, ଯେଉଁ କଥାଟି ଆପଣ କହୁଥିଲେ ଯେ ଲିଚୁ ଲାଇଟ୍ ତାର ଇଏ ପଡ଼ିଥିଲା, ଛିଣ୍ଡିକି ପଡ଼ିଥିଲା, ଇଏ କେବେଠୁ ପଡ଼ିଥିଲା, ଅର୍ଥାତ୍ କେତେ ସମୟ ଧରି ପଡ଼ିଥିଲା, କାହାର କ'ଣ ଦୃଷ୍ଟି ଆକର୍ଷଣ ହୋଇନଥିଲା କି ଏଭଳି ଗୋଟେ ବିପଦ ସଂକୁଳ ଅବସ୍ଥାରେ ଯଦି ବିଦ୍ୟୁତ ତାର ପଡ଼ିବ ତାହେଲେ ଜୀବନ ତ ଚାଲିଗଲା ଜଣେ ଯୁବକଙ୍କର। ପୁରା ଘଟଣାକୁ ନେଇକି ବର୍ତ୍ତମାନ ସମୟରେ କିଭଳି ଚର୍ଚ୍ଚା?
ଦେଖନ୍ତୁ, ରାତି ଠିକ୍ ରାତି 9ଟା ସମୟର ଘଟଣା ଯାହା ଜଣାପଡ଼ୁଛି, ଯେଉଁ ରାସ୍ତାରେ ଯେଉଁ ବାଲିଯାତ୍ରା ଲାଗି ସବୁଆଡ଼େ ସୁସଜ୍ଜିତ କରାଯାଇଛି, ରାସ୍ତାର ଉଭୟ ଯେଉଁ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ବିଭିନ୍ନ ପ୍ରକାର ଲାଇଟ୍ରେ ଆଲୋକିତ କରାଯାଇଛି। ଲିଚୁ ଲାଇଟ୍ ହୁଅନ୍ତୁ, ଗଛରେ ଆଲୋକିତ କରାଯାଇଛି, ବାଡ଼ରେ ଆଲୋକମାଳା ସଜାଯାଇଛି। ତେଣୁକରି ବିଭିନ୍ନ ଯେତେବେଳେ ଆଲୋକମାଳା ଯେତେବେଳେ ସୁସଜ୍ଜିତ କରାଯାଇଛି ଏଇ ବାଲିଯାତ୍ରାକୁ, ନିହାତି ଭାବରେ ସେହି ସମୟରେ କୌଣସି ଗୋଟେ ଜାଗାରେ ଯେଉଁଠିକି ତାରରେ ଖୋଲା ରହିଛି, ଯେଉଁ ଖୋଲା ତାର ତାଙ୍କ ବିଶ୍ୱପ୍ରକାଶଙ୍କ ଦେହର ସଂସ୍ପର୍ଶରେ ଆସିଛି, ସେ ହଠାତ୍ ସେଇ ତାରକୁ କେମିତି ଧରିଛନ୍ତି କି କିମ୍ବା ତାଙ୍କ ଦେହରେ ଲାଗିଯାଇଛି ତା ତ ଜଣାପଡ଼ିନି, ବର୍ତ୍ତମାନ ପରେ ଜଣାପଡ଼ିବ। କିନ୍ତୁ ସେଇ ଯେତେବେଳେ ତାର ତାଙ୍କ ଦେହରେ ଲାଗିଯାଇଥିଲା, ସେ ଆଉ ଇଲେକ୍ଟ୍ରିକ୍ ତାଙ୍କୁ ଛାଡ଼ି ନଥିଲା, ଯାହାଫଳରେ କି ତାଙ୍କୁ ଘଟଣାସ୍ଥଳରେ ହିଁ ଯାହା ମୃତ୍ୟୁ ହୋଇଛି ବୋଲି ଜଣାପଡ଼ିଛି। ଆମେ ଏସ୍ସିବିରେ ଆମେ ବୁଝିଥିଲୁ, ଯାହା ଡାକ୍ତର କହିବା କଥା, ପୋଲିସ ବିଭାଗ ପୋଲିସଙ୍କ ଠାରୁ ମଧ୍ୟ ବୁଝିଥିଲୁ, ଯାହା ସୂଚନା ରହିଛି ଯେ ସେ ପହଞ୍ଚିବା ପୂର୍ବରୁ ହିଁ ତାଙ୍କ ମୃତ୍ୟୁ ଘଟି ସାରିଥିଲା। ଯାହା ଜଣାପଡ଼ୁଛି, ଗୋଟେ ପରିବାରର ଗୋଟେ ଛୋଟ ଛୁଆ, 17 ବର୍ଷର ବାଳକ, ଯେତେବେଳେ ବାଲିଯାତ୍ରା ଟିକେ ଖୁସି କରିବା ପାଇଁ ଆସିଥିଲା, ଏଭଳି ଗୋଟେ ଅଘଟଣ ଘଟିଛି, ଯାହା ଦୁଃଖଦ ଘଟଣା।
ବିପ୍ରସାଦ, ଘଟଣାର ଉତ୍ତରଦାୟିତ୍ୱ କିଏ ନେବ? ଏମିତି ଯଦି ଅନେକ ଅଞ୍ଚଳରେ ତାର ଛିଣ୍ଡିକି ପଡ଼ିଥିବ, ଅନେକ ଲୋକଙ୍କୁ ତ ଜୀବନ ଯିବ, ଯେମିତି ଉଦାହରଣ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ଏ ଘଟଣାକୁ କେମିତି ଦେଖାଯାଉଛି? ଯେଉଁ ଯେଉଁ ଜାଗାରେ ସୁସଜ୍ଜିତ ଲାଇଟ୍ ରହିଛି, ସେ ଜାଗାରେ ଏମିତି ବିପଦ ସଂକୁଳ ଅବସ୍ଥାରେ ତାର ଯେ ନ ପଡ଼ିଥିବ, ଏକଥା ବି କୁହାଯାଇପାରିବ।
ଦେଖନ୍ତୁ, ଯଦି ଆମେ କହିବା ଉପର ତଳ ପଡ଼ିଆରେ 35 ଏକର ଜାଗାରେ ବାଲିଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଉପର ପଡ଼ିଆରେ 8 ଏକର ଜମି, ଟୋଟାଲ 42 ଏକର ଜାଗାରେ ବାଲିଯାତ୍ରା ଅନୁଷ୍ଠିତ ହେଉଛି। ତେଣୁ ବହୁତ ବଡ଼ ଜାଗା। ତଥାପି ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। କିନ୍ତୁ ଯେତେବେଳେ ଅଘଟଣକୁ ଆସିବ, ଯେତେବେଳେ ଗୋଟେ ଅଘଟଣ ଘଟିଛି, ତାର ତ ବର୍ତ୍ତମାନ ସୁଦ୍ଧା ଆମେ ପ୍ରକାର ପ୍ରତିକ୍ରିୟା ନେଇପାରିନୁ। ଏହାର ପ୍ରତିକ୍ରିୟା କିଛି ସମୟ ତଳର ଘଟଣା ଘଟିଛି, ତେଣୁକରି ଏହାର ପ୍ରତିକ୍ରିୟା ଏବେ ପର୍ଯ୍ୟନ୍ତ କାହାକୁ ମିଳିନି। ଏ ଉତ୍ତରଦାୟୀ କିଏ ରହିବ ଏଭଳି ଅଘଟଣ? ଯେଉଁ ବିଦ୍ୟୁତ ବିଭାଗ ଯେଉଁମାନେ ଏହାର ଦାୟିତ୍ୱରେ ଥିଲେ, ଯେଉଁ ଲିଚୁ ଲାଇଟ୍ ସଜାଇଥିଲେ, ଯେଉଁ ଆଲୋକମାଳା ସଜାଇଥିଲେ, କେଉଁଠି ଏମିତି ଅସୁବିଧା ରହିଲା, ଯେଉଁଠି ତାର ଏମିତି ଖୋଲା ରହିଲା, ଯିଏ ଖୋଲା ରହିବା ଫଳରେ ଯେଉଁଠି ଜଣଙ୍କର ଆଜି ଜୀବନ ଯାଇଛି। ତେଣୁକରି ପରବର୍ତ୍ତୀ ମୁହୂର୍ତ୍ତରେ ଏହାର ଉତ୍ତରଦାୟୀ କିଏ ରହିବ ଜଣାପଡ଼ିବ, ଏହାର ପ୍ରତିକ୍ରିୟା, ଏ ସଂସ୍ପର୍ଶରେ ପ୍ରତିକ୍ରିୟା ଜଣାପଡ଼ିବ। କିନ୍ତୁ
ବିଲକୁଲ, କିନ୍ତୁ ଏ ଦୁଃଖଦ ଅଭାବନୀୟ ଘଟଣା, ଜୀବନ ଚାଲିଯାଇଛି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିକି, ଅର୍ଥାତ୍ ଲିଚୁ ଲାଇଟ୍ ତାର ଇଏ ଛିଣ୍ଡିକି ପଡ଼ିଥିଲା, ଖୋଲା ଥିଲା ଏବଂ ତାରି ସଂସ୍ପର୍ଶରେ ଆସି ଜଣଙ୍କର ଜୀବନ ଚାଲି ଯାଇଥିବା କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ଧନ୍ୟବାଦ ଅନେକ, ଯୋଡ଼ି ହୋଇଥିଲେ ବିପ୍ରସାଦ ସ୍ୱାଇଁ।